ମାଷ୍ଟର ମାଇଣ୍ଡ ସିକନ୍ଦର। ବାଂଲାଦେଶୀଙ୍କୁ ଆଣି ଓଡ଼ିଶାରେ କରୁଥିଲା ବଡ଼ ପ୍ଲାନ୍। ଭଡ଼ା ଘରେ ଲୁଚାଇଥିଲେ ମାରଣାସ୍ତ୍ର ସହ ବିସ୍ଫୋରକ। ଯୋଗାଇଥିଲା ଆଧାର କାର୍ଡ ସହ ପରିଚୟପତ୍ର। ବାଂଲାଦେଶ ସହ ଲିଙ୍କରେ ରହି ଚଳାଇଥିଲା ଷଡ଼ଯନ୍ତ୍ର। ହଁ ଆଜ୍ଞା, ଓଡ଼ିଶାରେ ବାଂଲାଦେଶୀ ଧରପଗଡ଼ରେ ଆସିଲା ନୂଆ ଖବର। ଗିରଫ ହେଲା ସବୁର ମାଷ୍ଟର ମାଇଣ୍ଡ ସିକନ୍ଦର, ଯେ ବାଂଲାଦେଶରୁ ଲୋକ ଆଣି ଥଇଥାନ କରୁଥିଲା ଓଡ଼ିଶାରେ। ଭଡ଼ା ଘରେ ରଖି କରୁଥିଲା ବଡ଼ ପ୍ଲାନ୍। ଦିନରେ ବୁଲି ଜିନିଷ ବିକ୍ରି କରିବା ସହ ରାତିରେ କରୁଥିଲେ ବିସ୍ଫୋରକ ତିଆରି। ସନ୍ଦେହରେ ପୋଲିସ ପହଞ୍ଚି ଖାନ୍ତଲାସ କରିବାରୁ ପୋଲିସ ସହ ମଧ୍ୟ ଧସ୍ତାଧସ୍ତି ଆରମ୍ଭ କରିଦେଇଥିଲେ ମହିଳା ବାଂଲାଦେଶୀମାନେ। ଆଉ ଏହି ମୌକାରେ ଅନ୍ୟ ସନ୍ଦିଗ୍ଧମାନେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲେ। ପୋଲିସ କିଛି ସନ୍ଦିଗ୍ଧଙ୍କୁ ଥାନାକୁ ନେଇ ପଚରା ଉଚରା ଜାରି ରଖିଥିବା ବେଳେ ବାଂଲାଦେଶୀମାନେ ରହୁଥିବା ବେଆଇନ ଭଡ଼ାଘରୁ ବିଭିନ୍ନ ମାରଣାସ୍ତ୍ର ସହ ବିସ୍ଫୋରକ ଜବତ କରିବା ପରେ ବୁଲଡୋଜର ଚଢ଼ାଇ ଘର ସବୁକୁ ଭାଙ୍ଗି ଦିଆଯାଇଥିଲା। କିନ୍ତୁ ଏସବୁ ଭିତରେ ମାଷ୍ଟର ମାଇଣ୍ଡ ସିକନ୍ଦର ଫେରାର ହେବାରେ ସକ୍ଷମ ହୋଇପାରିଥିଲା। ଆଜି ପୋଲିସ ସିକନ୍ଦର ଓ ତା ଭାଇ ଅବଦୁଲକୁ ଯାଜପୁରରୁ ଗିରଫ କରିବାରେ ସକ୍ଷମ ହୋଇଛି। ଦୁହିଁଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରାଯିବା ପରେ ଅନେକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିବା ସୂଚନା ମିଳିଛି। ଦୁଇ ବାଂଲାଦେଶୀ ଭାଇଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା। ଦର୍ଶକ ବନ୍ଧୁ, 7 ଦିନ ହେଲା ଫେରାର ଥିଲା ସିକନ୍ଦର। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା ଜଗତସିଂହପୁର ପୋଲିସ। ସିକନ୍ଦର ଠାରୁ ତାର ପାସପୋର୍ଟ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ତେବେ ଶୁଣିବାକୁ ମିଳୁଛି, କୁଆଡ଼େ ଯାଜପୁର ଦେଇ ସିକନ୍ଦର ଉଡ଼ି ଯାଇଥାନ୍ତା ଦୁବାଇକୁ। ବେହେରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଘର ତିଆରି କରି ବାଂଲାଦେଶୀଙ୍କୁ ରଖିଥିଲା ସିକନ୍ଦର। ସିକନ୍ଦରର ବିଦେଶୀ ଲିଙ୍କ ରହିଥିବା ସୂଚନା। ସିକନ୍ଦର ପ୍ରଥମେ କୃଷ୍ଣାନନ୍ଦପୁର, ପରେ ତେନ୍ତାକୁଡ଼ା, କେନ୍ଦ୍ରାପଡ଼ା ହୋଇ ଯାଜପୁର ଯାଇଥିଲା। ସିକନ୍ଦର ଦୁଇଟି ଫୋନ୍ ବ୍ୟବହାର କରୁଥିଲା। ଗୋଟେ ଫୋନ୍ ଅଫ୍ ଆଉ ଗୋଟେ ଛୋଟ ଫୋନ୍ ଅନ୍ କରିଥିଲା, ଯାହାଦ୍ୱାରା ପୋଲିସ ତାକୁ ଧରିବା ପାଇଁ ସକ୍ଷମ ହୋଇପାରିଥିଲା। ଅଧିକ ତନାଘନା ଜାରି ରହିଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିଛି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।